ଆପଣମାନଙ୍କୁ ସ୍ୱାଗତ ଏବଂ ବହୁତ ବହୁତ ଶୁଭେଚ୍ଛା ଆଜିର 78ତମ ସ୍ୱାଧୀନତା ଦିବସ ପାଇଁ। ଏବଂ ଆମର ଆଜିର ସ୍ୱାଧୀନତା ଦିବସ କେବଳ ସ୍ମରଣୀୟ ନ ହେଇଯାଉ, କିଛି ଆତ୍ମଚିନ୍ତନ ମଧ୍ୟ କରିବା ଏବଂ ଏକୁ ନେଇକି ଆମେ ଦେଶ ପାଇଁ କ'ଣ କରୁଛେ ଏବଂ ଆମ ଦେଶ ଆମଠୁ କ'ଣ ଚାହୁଁଛି, ଏକୁ ନେଇକି ମଧ୍ୟ ଚିନ୍ତା କରିବାର ସମୟ ବର୍ତ୍ତମାନ ସ୍ୱାଧୀନତା ଦିବସରେ ଏକଥା କହିପାରିବା। ଏବଂ ଆମ ସହିତ ଦୁଇ ଜଣ ଅତିଥି ମଧ୍ୟ ରହିଛନ୍ତି, ତାଙ୍କର ପରିଚୟ ମଧ୍ୟ କରେଇଦେବି। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି, ଆପଣ ଜାଣିଛନ୍ତି ଅନେକ। ସାର୍, ଆପଣଙ୍କୁ ସ୍ୱାଗତ। ଏବଂ ଯଦି କୁହାଯାଇପାରିବ ରାଜନୈତିକ ସମୀକ୍ଷକ କହିପାରିବିନି, ସମ୍ବିଧାନ ବିଶାରଦ ମଧ୍ୟ କହିବି। ଏବଂ ଆମ ସହିତ ଅଛନ୍ତି, ଆମକୁ ସୁନ୍ଦର ସୁନ୍ଦର ଗୀତ ଶୁଣେଇ ଆସୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଆଗକୁ ବି ଶୁଣେଇବେ, ଅପର୍ଣ୍ଣା ତ୍ରିପାଠୀ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ, ଆପଣମାନଙ୍କୁ ବି ମଧ୍ୟ ବହୁତ ଶୁଭେଚ୍ଛା। ଏବଂ ପ୍ରଫେସର ଶତପଥୀ, ଆମେ ଅନେକ ଆଲୋଚନା ତ ସକାଳୁ କଲେଣି, ମୋ ସହଯୋଗୀମାନେ କରିଲେଣି, କିନ୍ତୁ ବର୍ତ୍ତମାନର ସମୟ ମୁଁ ସେଇଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ପର୍ଯ୍ୟନ୍ତ ଆମେ କେବଳ ସ୍ୱାଧୀନତା ଦିବସ ଯେହେତୁ ଆମେ ସେ ଯେଉଁ ପ୍ରକାର ଷ୍ଟ୍ରଗଲ, ବାଧା ବିଘ୍ନ ଏବଂ ଯେଉଁ ସଂଘର୍ଷ ଥିଲା, ସେ ସଂଘର୍ଷ କେବଳ କାହାଣୀରେ ଶୁଣିଛୁ, ଆମେ ସେଟାକୁ ନିଜେ ଅଙ୍ଗେ ନିଭେଇନୁ। ତେଣୁ ବୋଧ ହୁଏ ଭାରି ହାଲକା ଭାବରେ ଟିକେ ନେଲୁଣି ଆମ ପିଢ଼ି, ଆମ ପରପିଢ଼ି ଆହୁରି କେମିତି ଭାବରେ ନେବେ, କେତେ ଗୁରୁତ୍ୱ ସ୍ୱାଧୀନତାକୁ ଦେଉଛୁ ଆମେ। ସ୍ୱାଧୀନତା ଦିବସ କହିଲେ ବା ସ୍ୱାଧୀନତା କହିଲେ ଆମେ ପ୍ରକୃତରେ ୟାର ମୂଲ୍ୟ ବୁଝୁଛେ ତ? ଏ ସବୁକୁ ନେଇକି ଇଏ ପ୍ରକୃଷ୍ଟ ସମୟ ଆମକୁ ଆତ୍ମଚିନ୍ତନ କରିବାର।
ନା, ନିଶ୍ଚିତ ଭାବରେ ଆତ୍ମଚିନ୍ତନ କରିବା ତ ନିହାତି ଜରୁରୀ। ତାର କାରଣ ଯେଉଁ ସ୍ୱାଧୀନତାର ଯେଉଁ ମୂଲ୍ୟବୋଧ ଯେ ସେଇଟା କେବଳ ଯେଉଁ ପାଠ ପଢ଼ା ଭିତରେ, ଯେଉଁ ଶ୍ରେଣୀର ଯେଉଁ ବହି ଭିତରେ ସୀମିତ ନ ରହୁ, ସେଇଟା ପ୍ରତ୍ୟେକ ଲୋକର ଜୀବନଶୈଳୀ ଭିତରେ ଯେମିତି ଅଙ୍ଗାଙ୍ଗୀ ଭାବେ ଯେମିତି ଜଡ଼ିତ ରହିବ, ଓତପ୍ରୋତ ଭାବରେ କେମିତି ଜଡ଼ିତ ହେଇକି ରହିବ, ସେଇଟା ନିହାତି ଦରକାର। ଯେ ଦେଖନ୍ତୁ, ପ୍ରତ୍ୟେକ ଲୋକର କିଛି ନା କିଛି ତା ଭିତରେ ଗୁଣ ରହିଛି। ଯେଉଁ ଗୁଣ ଗୁଡ଼ିକ ରହିଛି, ସେ ଗୁଣ ଗୁଡ଼ିକୁ କେମିତି ତାକୁ ବାହାରକୁ କେମିତି ବାହାରିବ, ସେଟା କେମିତି ପରିବାର ବା ସମାଜର ତାର କେମିତି କଲ୍ୟାଣରେ କେମିତି ସେଇଟା ଲାଗିବ, ତାର ଯେଉଁ ଗୁଣ ଗୁଡ଼ିକ ରହିଛି ଯେ ତା ପାଇଁ ସେ ନିଜେ ଏବଂ ତା ସାଙ୍ଗରେ ସମାଜ ଏବଂ ଯେଉଁ ଦେଶ ଯେ ତାର ଯତ୍ନବାନ ହେବା ଦରକାର। ଆମର ଯଦି ପ୍ରତ୍ୟେକଙ୍କର ଗୁଣ ଯାହା ଯାହା ଆମ ଭିତରେ ଭଲ ଗୁଣ ରହିଛି ବା ଯେଉଁ କଳା ଆମ ପାଖରେ ରହିଛି, ଯେଉଁ ସାଧ୍ୟ ଆମ ପାଖରେ ରହିଛି, ସେ ସାଧ୍ୟ ଗୁଡ଼ାକ ଯଦି ଠିକ୍ ଭାବରେ ଯଦି କାମରେ, ତାହେଲେ ନିଶ୍ଚୟ 2047 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବନି। ତାର ଯଥେଷ୍ଟ ପୂର୍ବରୁ ଆମ ଦେଶ ବିକଶିତ ଦେଶ ନିଶ୍ଚିତ ଭାବରେ ହେଇଯିବ।
ଆମେ ଯେତେବେଳେ ଛୋଟବେଳୁ ବି ପଢ଼ୁଥିଲୁ ସ୍କୁଲରେ ଏବଂ ଆମେ ସବୁବେଳେ ଦେଖୁଥିଲୁ ବିକାଶଶୀଳ, ଏବଂ ଇଏ ଯେଉଁ ଟ୍ୟାଗ୍ ଲାଇନ୍ ବିକାଶଶୀଳ ଏବଂ ବିକଶିତ ଦେଶଗୁଡ଼ିକର ଯେଉଁ ପ୍ରକାର ଥାଏ, ଅର୍ଥନୈତିକ ଅଭିବୃଦ୍ଧିର କଥା କୁହନ୍ତୁ, ରାଜନୈତିକ ସ୍ତରରେ ସେମାନଙ୍କର ଯେଉଁ ଦବଦବା ସାରା ବିଶ୍ୱରେ କୁହନ୍ତୁ, ଏବଂ ଏଇଟାକୁ ସବୁ ଦେଶ ତ ଚାହାନ୍ତି। ଗୋଟେ ପଟେ ଏଇଟା ଦେଖିବା ଏବଂ ଭାରତର ଧୀରେ ଧୀରେ ଗୁରୁତ୍ୱ ବୃଦ୍ଧି ପାଉଛି ଜିଓ ପଲିଟିକାଲ ସ୍ତରରେ ଯଦି ଦେଖିବା, ବିଭିନ୍ନ ପ୍ରକାର କାରଣରୁ ଯଦି କହିପାରିବା, ଏବଂ ଏହା ସହିତ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ସେଇଭଳି ଭାବରେ ଦରକାର। ଯେତେବେଳେ ଆମେ ବିକଶିତ ଭାରତର କଥା କହୁଛେ, ଆତ୍ମନିର୍ଭର ହେବା ବହୁତ ଦରକାର। କିନ୍ତୁ ଇଏ ସବୁ ଦରକାର ଗୁଡ଼ିକ ସେତେବେଳେ ସମ୍ପୂର୍ଣ୍ଣ ହେଇପାରିବ ଆମେ ଯେତେବେଳେ ତୃଣମୂଳ ସ୍ତରରୁ ସେଇ ଉପାନ୍ତ ଅଞ୍ଚଳର ଲୋକଟି ମଧ୍ୟ ସେତିକି ଟିକେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ସେବା ପାଇପାରିବ, ଯାହା ତାର ମୌଳିକ ଅଧିକାର ଅଛି। ତା ସହିତ ସିଏ ମଧ୍ୟ ଚିନ୍ତା କରିପାରିବ, ମୁଁ ଯେଉଁ କାମ କରୁଛି ବା ମୋ ଦ୍ୱାରା ଦେଶର ବିକାଶରେ ମୋର କଣ୍ଟ୍ରିବ୍ୟୁସନ୍ କ'ଣ, ମୋର କ'ଣ ରହୁଛି, ମୁଁ କେତେ ମୂଲ୍ୟ ଦେଉଛି ବା ମୁଁ କ'ଣ ଯୋଗଦାନ କରିପାରୁଛି। ଏଇଭଳିଆ ଭାବନା ଆଜିକାଲିର ଯୁବପିଢ଼ି ବା ଆମର ଯୁବପିଢ଼ି ବା ଆପଣମାନଙ୍କର ଯେଉଁ ପିଢ଼ି ଥିଲା, ପିଢ଼ି ଜେନେରେସନ୍ ୱାଇଜ୍ ମୁଁ ଟିକେ ପଚାରିବାକୁ ସାର୍ ଚାହୁଁଛି, ଏଥିରେ କିଛି ପରିବର୍ତ୍ତନ ଆପଣ ଦେଖିପାରୁଛନ୍ତି କି?
ଯଥେଷ୍ଟ ପରିବର୍ତ୍ତନ ଆସିଛି, ଯଥେଷ୍ଟ ପରିବର୍ତ୍ତନ।
ଆପଣ ତ ପିଲାଙ୍କୁ ପଢ଼ାନ୍ତି, ତେଣୁ ଆପଣ ପିଲାଙ୍କ ସହିତ ଦେଖୁଥିବେ ପ୍ରତି ବ୍ୟାଚ୍ର ପିଲାମାନଙ୍କ ଭିତରେ କି ପ୍ରକାର ପରିବର୍ତ୍ତନ ଆସିଛି।
କାରଣ ଆମେ ତିନିଟା ପିଢ଼ି ଆମେ, ଚାରିଟା ପିଢ଼ି ଆମ ଭିତରେ, ମୁଁ ଚାରିଟା ନୁହେଁ ତ କହିବା ପାଇଁ ଗଲେ ପାଞ୍ଚଟି ପିଢ଼ି ମୁଁ ଦେଖିଲିଣି। କାରଣ ମୋର ଜେଜେବାପାମାନଙ୍କୁ ମୁଁ ଦେଖିଥିଲି, ତାପରେ ଆମର ବାପାମାନଙ୍କୁ ଦେଖିଲୁ, ଆମେ ଆମ ପିଢ଼ିଟା ଦେଖୁଛୁ, ଆମର ପିଲାମାନଙ୍କର ପିଢ଼ି ଏବଂ ତା ତଳେ ଯେଉଁ ଛୋଟ ଛୋଟ ପିଲାମାନେ, ପାଞ୍ଚଟି ପିଢ଼ି ଆମେ ତା ଭିତରେ। ଆଉ ତା ଭିତରେ ଯେଉଁ ପରିବର୍ତ୍ତନ ହେଇଛି ଯେ ତାକୁ କେବେ ଭାବି ହେବ ନାହିଁ ଏତେ ପ୍ରକାର ପରିବର୍ତ୍ତନ ଆସିପାରେ।
ମାନେ ଟିକେ ବିସ୍ତୃତ ଭାବରେ କହିପାରିବା କି? ଜେଜେବାପାଙ୍କ କଥା ମୁଁ ଜାଣିପାରିବି, ଆପଣଙ୍କଠୁ ନେଇକି ବର୍ତ୍ତମାନର ଯେଉଁ ଛୋଟ ଛୋଟ ପିଲା, ଆପଣ କି ପ୍ରକାର ପରିବର୍ତ୍ତନ ଦେଖୁଛନ୍ତି? ଆମେ ଆଶା କରିପାରିବା ଯେ ଆଗକୁ ଆମ ଭାରତ ଗୋଟେ ସୁରକ୍ଷିତ ହାତକୁ ଯାଉଛି?
ନା, ଆପଣ ଦେଖନ୍ତୁ, ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଆମେ 7 କିଲୋମିଟର ବାଟ ଆମେ ଚାଲିକି ଯାଉଥିଲୁ ଏବଂ ଚାଲିକି ଆସୁଥିଲୁ।
ପାଠ ପଢ଼ିବା ପାଇଁ। ତା ଭିତରେ ପୁଣି ନଈ ନାଳ ତା ଭିତରେ ବି ପାରି ହେଇକି ଯାଉଥିଲୁ। ବର୍ଷା ଦିନରେ ଓଦା ହେଇଗଲେ ବି, ପ୍ୟାଣ୍ଟ ଓଦା ହେଇଗଲେ ବି ଆମେ ସେଇଥିରେ ପିନ୍ଧିକି ଯାଇକି ବର୍ଷାରେ ଭିଜିକି ଯାଇକି ବସୁଥିଲୁ। ସେ ଥିଲା। ଆଜିକାଲି ଆଉ ସେ ଅବସ୍ଥା ନାହିଁ। ଗଲା ପାଠ ଯେଉଁ ପଢ଼ିବାଟା, ପାଠ ପଢ଼ିବାର ଯେଉଁ ଶୈଳୀ ଯେଉଁ, ସେଟା ବି ଯଥେଷ୍ଟ ପରିବର୍ତ୍ତନ ହେଇଛି। ଆଗରୁ ଦେଖନ୍ତୁ, ପ୍ରାୟ ପିଲା ବହୁ, ମାନେ ବାପା ମା ମାନଙ୍କର ବହୁତ ପିଲା ଥିଲେ। ସେ ଚାରି ପାଞ୍ଚଟି ପିଲା ବା ଆହୁରି ଅଧିକ, ଚାରି ପାଞ୍ଚଟି ପିଲା ଅଧିକ ଥିଲେ। ତେଣୁ ବାପା ମା ମାନେ ବି ବେଳେବେଳେ ଜାଣିପାରୁନଥିଲେ ଯେ କେଉଁ ପିଲାଟା କେଉଁ କ୍ଲାସରେ ପାଠ ପଢ଼ୁଛି। କିନ୍ତୁ ଆଜିକାଲି ଆଉ ସେ ଅବସ୍ଥା ନାହିଁ। ଗୋଟିଏ କିମ୍ବା ଦୁଇଟି ପିଲା, ତା ସବୁବେଳେ ସେ ପିଲାମାନଙ୍କ ଉପରେ ନଜର ରହିଲା। ମୁଁ ସେ କଥା କହେ ଯେ ଆଗରୁ ଯେଉଁ ସେମାନେ ସେ ମାନେ ନିଜ ଗଢ଼ା ପିଲାମାନେ ତାଙ୍କର ନିଜେ ସେମାନେ ଗଢ଼ା ହେଇଥିଲେ।
ଆପଣ ଏଇ ଗୁଣବତ୍ତା ଦୃଷ୍ଟିକୋଣରୁ ମୁଁ ଯଦି କହିବି ଏବଂ ବ୍ୟକ୍ତିତ୍ୱ ଦୃଷ୍ଟିକୋଣରୁ, ଆପଣଙ୍କ ବେଳେ ପିଲାମାନେ ବେଶୀ ଅଧିକ ତାଙ୍କର ବଢୁଥିଲା ନଜର, ଯେହେତୁ ନିଜେ ଷ୍ଟ୍ରଗଲ କରିକି ବଢୁଥିଲେ।
ପଢୁଥିଲେ।
ନା, ଏବେ ତ ସବୁ କିଛି ହାତ ଟେକା ଜିନିଷ, ତାଙ୍କୁ ସବୁ ଦିଆଯାଉଛି।
ନିଶ୍ଚିତ।
ତେଣୁ ଏଥିରେ ବ୍ୟକ୍ତିତ୍ୱରେ ପ୍ରକୃତରେ କିଛି
ନା, ହବ ନାହିଁ। କାରଣ ଦେଖନ୍ତୁ, ଯେତେବେଳେ ଆତ୍ମଚିନ୍ତନ ଆପଣ ଯଦି କରିବେ, ଯଦି ଯୋଉ ପିଲାଟା ସଂଗ୍ରାମ ନ କରିଛି, ଯୋଉ ପିଲାଟା କଷ୍ଟ ବୋଲି କିଛି ନ ଜାଣିଛି, ଯୋଉ ପିଲାଟା ନିଜେ ନ ଜାଣିଛି ଯେ ଦୁଃଖ କ'ଣ, କେମିତି ପରିଶ୍ରମ କେମିତି କରିବା ପାଇଁ ପଡ଼େ, ଯୋଉ ପିଲାଟା ସେ ନ ଜାଣିଛି, ସେ ପିଲା କେବେ ଆଗକୁ ବଢ଼ିପାରିବ?
ବିଲକୁଲ, ଯେମିତିକି ଆମେ ବୋଧ ହୁଏ ଯେତିକି ସ୍ୱାଧୀନତାର ମୂଲ୍ୟ ଯେତେବେଳେ 1947ରୁ ନେଇକି 10 ବର୍ଷ 15 ବର୍ଷ ଭିତରେ ଯେଉଁମାନେ ଥିଲେ ଏବଂ ଯେଉଁମାନେ ଆଣିଥିଲେ ଆମ ଦେଶରେ ସ୍ୱାଧୀନତା, ସେମାନେ ଯେମିତି ବୁଝୁଥିଲେ, କାରଣ ସେମାନେ ଯଦି କୁହାଯାଇପାରିବ ନିଜ ଯୁଦ୍ଧ କରିକି, ଷ୍ଟ୍ରଗଲ୍ କରିକି, ଦିନ ରାତି ଜଙ୍ଗଲ ଭିତରେ କାଟିକି, ବ୍ରିଟିଶର୍ସ ମାନଙ୍କ ସହିତ ଲଢ଼ିକି ଯେଉଁ ଆଣିଥିଲେ, ଏବଂ ତାଙ୍କର ଚିନ୍ତାଧାରା ଆମ ଚିନ୍ତାଧାରା ଭିତରେ ବହୁତ ଫରକ ରହିବ। ଆମକୁ ମାନେ ମିଳିଯାଇଛି ସ୍ୱାଧୀନତା, ଆମେ କିଛି କରିନୁ ସେଥିପାଇଁ, କିନ୍ତୁ ଆଗକୁ କ'ଣ କରାଯାଇପାରିବ ଯଦି। ଆଜ୍ଞା, ମୁଁ ଆସିବି ପୁଣି ଆପଣଙ୍କ ପାଖକୁ। ଅପର୍ଣ୍ଣା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କଠୁ ତ ଗୀତ ଶୁଣିବା, କିନ୍ତୁ ମ୍ୟାଡ଼ାମ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଆଜି ଯେତେବେଳେ ସ୍ୱାଧୀନତା କଥା କହୁଛେ, ଆପଣ କ'ଣ ଲାଗୁଛି ଆପଣଙ୍କ ପାଇଁ ସ୍ୱାଧୀନତାର କ'ଣ ଅର୍ଥ?
ସ୍ୱାଧୀନତା ତ ଜଣେ ମଣିଷ ଯେତେବେଳେ ନିଜକୁ ଫ୍ରି ହେଇଯାଏ, ତାକୁ ଯେଉଁ ଭଳିଆ ଫିଲିଙ୍ଗସ୍, ଆମେ ଆଜି ଦେଶ ଆମର ସ୍ୱାଧୀନ, ଯାହା ମଣିଷର ଇଚ୍ଛା ଅନୁସାରେ କରିପାରିବ। ତେଣୁ ସ୍ୱାଧୀନତା ତ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମ ଦେଶ ପାଇଁ ଯେତେବେଳେ କଥା ଆସୁଛି, ଇଂରେଜମାନଙ୍କ କବଳରୁ ଆମ ଦେଶ ମୁକ୍ତି ଯେତେବେଳେ ପାଇଛି, ଆଉ ଏଇଟା ତ ବହୁତ ସହଜରେ ମିଳିଯାଏନି। ତା ପାଇଁ ଯେଉଁ ଆପ୍ରାଣ ଚେଷ୍ଟା କରିଛନ୍ତି ଆମର ମହାପୁରୁଷମାନେ, ସେମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ କହିବି ସେମାନଙ୍କୁ ସାଲ୍ୟୁଟ୍ ଗୋଟେ।
ବିଲକୁଲ, ଗୀତଟେ ବି ହେଇଯାଉ ସେଇ ଚିନ୍ତାଧାରାରେ, ଏକୁ ହିଁ ନେଇକି ଆମ ଦେଶ ମାତୃକାର ସେବା କରିଥିବା ସେ ଅଗଣିତ, ଯାହାର ନାଁ ମଧ୍ୟ ନାହିଁ, ବହୁତ ଆମେ ଜାଣିନୁ, ସମସ୍ତଙ୍କୁ ଜାଣି ବି ପାରିନୁ ଆଜି ପର୍ଯ୍ୟନ୍ତ, ସେମାନଙ୍କ ଉଦ୍ଦେଶ୍ୟରେ ଗୀତଟେ।
हुए हैं उनकी जरा याद करो कुर्बानी, जय हिंद जय हिंद की सेना, जय हिंद जय हिंद जय हिंद की सेना, जय हिंद जय हिंद जय हिंद।
ଜୟ ହିନ୍ଦ। ଅପର୍ଣ୍ଣା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ମୋର ରୋମାଞ୍ଚିତ ହେଉଛି ମୁଁ ଦେଖୁଛି ଯେତେବେଳେ ଆମେ ୟାର ହିଷ୍ଟ୍ରି ଯଦି ମୁଁ କହିବି, ଦର୍ଶକମାନେ ସମସ୍ତେ ଜାଣିଥିବେ, କିନ୍ତୁ ଇଏ ସେ ଗୀତ ଥିଲା 1962 ମସିହାରେ କବି ପ୍ରଦୀପ ଏଟାକୁ ଲେଖିଥିଲେ, ଲତା ମଙ୍ଗେଶକର ଗାଇଥିଲେ ଏବଂ ଯେତେବେଳେ ଏ ଗୀତ ନେହେରୁଙ୍କୁ ଯେତେବେଳେ ଶୁଣେଇଥିଲେ, ନେହେରୁ କାନ୍ଦିଥିଲେ। ଏବଂ ଇଏ ଗୀତ ଆପଣ ଅନୁମାନ କରିପାରୁଥିବେ, ଅପର୍ଣ୍ଣା ମ୍ୟାଡ଼ାମ ବି ବହୁତ ସୁନ୍ଦର କି ଗାଇଲେ। ଯେତେବେଳେ ଇଏ ପ୍ରଥମେ ଚୀନ ଭାରତ ଯୁଦ୍ଧ ସମୟରେ ଏ ଗୀତ, ଯେତେବେଳେ ଦେଶ ପ୍ରେମରୁ ଉଦ୍ବୁଦ୍ଧ ସାରା ଦେଶ ଥିଲା, ସେତେବେଳେ ଯେତେବେଳେ ଏ ଗୀତକୁ ଗାଇଥିବେ ନେହେରୁଙ୍କ ଆଗରେ ଲତା ମଙ୍ଗେଶକରଙ୍କ ଭଳିଆ ଜଣେ ଅଦ୍ଭୁତ ଗାୟିକା, ସେତେବେଳେ ଆପଣ ଭାବିପାରୁଥିବେ କ'ଣ ସେ ଥିବ ସେ ପରିବେଶ, ସେ ବାତାବରଣ, ଓ ନେହେରୁ କାନ୍ଦିଥିଲେ। ଏବଂ ଇଏ ଅମର ଗୀତ ନିଶ୍ଚିତ ଭାବେ।